ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 5ଟା ବାଜିଲା। ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିଦେଲି ଭୁବନେଶ୍ୱରରୁ। ଆକ୍ଚୁଆଲି ଗୋଟେ କାମରେ ଆସିଥିଲି, ଆଉ କାମରେ ଆସିଥିଲି, ଭିଡ଼ିଓ କ'ଣ କରିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଭାବିଲି ନାହିଁ, ଟିକେ ଭିଡ଼ିଓ କରିଦେବା। କୁଆଡ଼େ କୁଆଡ଼େ ଯିବା, କ'ଣ କରିବା। ଝିଅର ଗୋଟେ ସାଇକେଲଟେ ଦେଖିବା, ତାର ଗୋଟେ ସାଇକେଲଟେ, ଛୋଟିଆ ସାଇକେଲଟେ ଦେଖିବା ନେବା। ବର୍ଷା ତ ପୁରା ଚାଲିଛି, ଝୁପ୍ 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 ବର୍ଷା ଚାଲିଛି। ମୁଁ ତା ଭିତରେ ସବୁ କାମଧନ୍ଦା ସାରି ଏବେ ବାହାରିକି ଯାଉଛି ଝିଅ ପାଇଁ ଗୋଟେ ସାଇକେଲଟେ ନେବା। ଆଉ କ'ଣ କ'ଣ କାମ ସବୁ କିଛି ସାରିକି ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଜାଣିଥିବେ ତ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲ ଦେଖିବା, ଆପଣମାନଙ୍କୁ ଦେଖାଉଛି କୋଉ ଭଳିଆ ଝିପ୍ ଝିପ୍ ବର୍ଷା ହେଉଛି। ଦେଖନ୍ତୁ, ଝିପ୍ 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 ବର୍ଷା ହେଉଛି। ଆମେ ଚାଲୁଛୁ ଆମ ଅଭିମୁଖ୍ୟରେ। ଆଉ ଆଜି ଗୋଟେ କାମ କରିବା, ଚାଲନ୍ତୁ ଯିବା ଆମର ଯୋଉ ଅଛନ୍ତି ଓୟୋ ଭିଲିଆନ। ହଠାତ୍ ମାଇଣ୍ଡରେ ପଶିଲା କ'ଣ ନାଇଁ, ଯୋଉ ଆମର ଭିଲିଆନ ଭାଇ, ତାଙ୍କ କତିକି ଯିବା, ତାଙ୍କ ସପ୍କୁ ଯିବା, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଦେଖିବା ସର୍ଟ ପ୍ୟାଣ୍ଟ କିଛି ଥିବ, ଗୋଟେ ଦୁଇଟା ନେବା ପିନ୍ଧିବା ପାଇଁ। ଆଉ ଦେଖିବା ସିଏ ଅଛନ୍ତି କି ନାହିଁ। ଯଦି ଥିବେ ତାଙ୍କ ସାଙ୍ଗରେ ବ୍ଲଗ୍ଟେ କରିବା। ଏଇଠି ତ ଏଇପଟେ ଯାଉଛି ତାଙ୍କର, ମୁଁ ଜାଣିଛି ପାଖରେ ତାଙ୍କର ସପ୍ଟା ଅଛି, କରିଛନ୍ତି ଯୋଉଟା ଲୁଗା ଦୋକାନଟା କରିଛନ୍ତି। ଯିବା, ଚାଲନ୍ତୁ ଦେଖିବା ସେ ଥିବେ ଏଇଠି। ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ପଳେଇ ଆସିବା। ଆଉ ଚାଲ।
ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଭାବୁଥିବେ କି ଅଜିତ ଭାଇଙ୍କ ବ୍ଲଗରେ ଆମେ କ'ଣ କରୁଛୁ। ଆକ୍ଚୁଆଲି ଭାଇ ଆମ ଦୋକାନ ଟିକେ ଆସିଛନ୍ତି ଏଇଠି। ଭାଇ, ଜୟ ଜଗନ୍ନାଥ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଭାଇ ଆମର ଦୋକାନକୁ ଆସିଛନ୍ତି, ତ ଯାଉ ସେ ଭଲ ଟାଇମରେ ଆସିଛନ୍ତି। ପୂଜା ବି ଦୋକାନରେ ଅଛି, ଦେଖା ହେଇଗଲା ଭାଇଙ୍କ ସହିତ।
ଏଇଟା ଭାଗ୍ୟ, ଆମର ଭାଗ୍ୟ। ମୁଁ ଯାହାକୁ ଆକ୍ଚୁଆଲି ସବୁବେଳେ ବ୍ଲଗରେ ଦେଖେ, ମୁଁ ସିନା ବ୍ଲଗ କରୁଛି, କିନ୍ତୁ ଭାଉଜ ମୁଁ ସବୁବେଳେ ବ୍ଲଗରେ ଦେଖେ। ଯାହା ମୁଁ ଭାବିଥିଲି, ମୁଁ ଯୋଉଠୁ ବି ଭାବିଥିଲି, ମୁଁ କ'ଣ କହିଲି ଭାଇନା ଭାଇ? ମୁଁ କହିଲି କେବେ ଯିବି, ଭାଉଜ ବି ଥିବେ।
ଦେଖ, ଟାଇମ୍ ଦେଖ, ସେଦିନ ଆସିଥିଲ, ଫେରିକି ଯାଇଥିଲ।
ଏମିତି ବି ହେଇଛି, ମୁଁ ଆଜି ସତକୁ ସତ ଯେତେବେଳେ ପଶିଲି, ଭାଉଜଙ୍କ ପାଟିଟା ଶୁଭୁଥିଲା। ମୁଁ କହିଲି ବୋଧେ ଭାଉଜ ଥିବେ। ଭାଉଜଙ୍କ ଛଡ଼ା ତ ଏଠି ନାଇଁ, ଭାଉଜଙ୍କ ଛଡ଼ା ତ ଏଠି ଆଉ ନଥିବେ, ନଥିଲେ ପୁଣି ପାଟି ମୁଣ୍ଡ ହେଇଯିବ।
ଜଷ୍ଟ ଆସିକି ବସିଥିଲି ଟିକେ 10
ମୁଁ ଦେଖୁଛି ବ୍ଲଗରେ, ସେଥିପାଇଁ ଭାବିଲି ଯାହା ହଉ।
ବହୁତ ଖୁସି ଲାଗିଲା ଭାଇ ଆମ ଦୋକାନ ଟିକେ ଆସିଛନ୍ତି। ତ ଆପଣମାନେ ଯେତିକି ଜଣ ବି ଦେଖୁଛନ୍ତି, ଆମ ଅଡ଼ିଏନ୍ସ ଯେତିକି ଜଣ ବି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ ଭାଇଙ୍କୁ। ଆଉ କାହିଁକିନା ମୁଁ ସବୁବେଳେ କହେ, ଓଡ଼ିଆ ଲୋକଙ୍କୁ ଭଲ ପାଇବା ଦେଲେ ଆମ ଓଡ଼ିଶାର ପିଲା ଆଗକୁ ଯିବେ। ତ ଆପଣମାନେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟସ୍ ମାଧ୍ୟମରେ ଗୋଟେ ରେଡ୍ ହାର୍ଟଟେ ଦେବେ, ଜୟ ଜଗନ୍ନାଥ ଲେଖିବେ।
ଆଗକୁ କାମ କରୁଛି ବୋଲି ତ କହିଦିଅନ୍ତୁ।
ତ ଆଗକୁ ସରପ୍ରାଇଜ ବି ଆସୁଛି। ସରପ୍ରାଇଜଟା ଧୀରେ ଧୀରେ ଆମେ ରିଭିଲ୍ କରିବା ନା କ'ଣ ଭାଇ?
ରଜ ପରେ।
ରଜ ପରେ।
ରଜ ପରେ। ଏବେ ଆକ୍ଚୁଆଲି ଭାଇ ପୁରା ବ୍ୟସ୍ତରେ ଅଛନ୍ତି, ତାର ଗୀତ ଫିତ ୱେବ୍ ସିରିଜ ଗୋଟେ ଚାଲୁଛି। ଆମେ ଯୋଉ ପ୍ରୋଜେକ୍ଟ କରିବୁ ପରେ ରଜ ପରେ ତାର ପ୍ଲାନିଂ କରିବୁ। ଯୋଉ ଯୋଉ ପ୍ଲାନିଂ ବି ହବ, ଆମେ ବ୍ଲଗ ମାଧ୍ୟମରେ ଜଣେଇବୁ।
ନିହାତି ବ୍ଲଗ ମାଧ୍ୟମରେ ଜଣେଇବୁ। ତ ସେଥିପାଇଁ ଆପଣମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ପଡ଼ିବ ନା କି?
ଯାହା ଯାହା ବି
ସବସ୍କ୍ରାଇବ କରିକିନା ରଖିଲେ ଆପଣମାନେ ଜାଣିପାରିବେ ସରପ୍ରାଇଜ ଆସୁଛି, ଅପଡେଟ୍ ସବୁ କ'ଣ କ'ଣ ଜାଣିପାରିବେ।
ଆମର planning ହଉଛି।
ତ ସବସ୍କ୍ରାଇବ ନିହାତି କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।
ଭାଉଜ କ'ଣ କହୁଛନ୍ତି?
କ'ଣ କହିବୁ ଭାଇଙ୍କ ବ୍ଲଗରେ?
କ'ଣ କହିବି, ଭାଇ ଆଜି ଆସିଥିଲେ ଆମ ଷ୍ଟୋରକୁ, ବହୁତ ଭଲ ଲାଗିଲା। ଭାଇ, ଚ୍ୟାନେଲ ନା?
ଲାଇଫ୍ ଅଫ୍ ଅଜିତ।
ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଆଉ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you so much.
ଠିକ୍ ଅଛି। ସାଙ୍ଗମାନେ ଦେଖିଲେ, ଭିଲେନ ବାବୁଙ୍କ ସାଙ୍ଗରେ ଦେଖା ହେଇଗଲା, କଥାବାର୍ତ୍ତା ହେଇଗଲା। ଯାହା ହଉ ଭାଉଜ ବି ଥିଲେ, ଦେଖା ହେଇଗଲା। ଆଉ ଯାହା ହଉ ଆଜି ଆସିଥିଲି, ବ୍ଲଗ ତାଙ୍କର ଟିକେ ମୁଁ ଦେଖେ ସବୁବେଳେ, ଭଲ ଲାଗେ। ଆଉ ଦେଖା ହେଇଗଲା। ଏବେ ଯିବା, ଝିଅର ଗୋଟେ ସାଇକେଲଟେ କିଣିବାର ଅଛି। ସାଇକେଲ ଗୋଟେ ସୋରୁମକୁ ଯିବା, ଯୋଉଠି କିଣିବା। କିଣିକି ତାପରେ ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆକ୍ଚୁଆଲି ବର୍ଷା ଛାଡ଼ି ଯାଇଛି ଏବେ, ଏଠି ଟିକେ ଗାଡ଼ି ବୁଲେଇବା ପାଇଁ ପ୍ରୋବ୍ଲେମ୍ ହେବ, କାହିଁକିନା ଏବେ ଟିକେ କଞ୍ଜେଷ୍ଟେଡ଼ ଜାଗା। ଆମେ ଚାଲନ୍ତୁ, ମୁଁ ଗାଡ଼ି ବୁଲେଇ ଦେଇ ପଳେଇ ଯାଇ, ଆମେ ଦେଖା ହେବା ଠିକ୍ ସାଇକେଲ ସୋରୁମ୍ ପାଖରେ ଦେଖା ହେବା। ଚାଲନ୍ତୁ। ଆଉ ଭାଇଙ୍କ ସାଙ୍ଗରେ ଯେଉଁ ପ୍ରୋଜେକ୍ଟ କଥା ହେଉଥିଲି, ରଜ ପରେ ଆମେ ଟିକେ ସେ କଥା ଭାବିବୁ, ଚିନ୍ତା କରିବୁ। ସେସବୁ ଏବେ ଟିକେ ବ୍ୟସ୍ତ, ରଜ ପରେ ଆମେ କଥା ହେବା। ଆଉ ସେ ପ୍ରୋଜେକ୍ଟ ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭାଇ, ପୁରା ମୁଣ୍ଡ ଖରାପ ହେଇଗଲାଣି ଏ ଯେଉଁ ଟ୍ରାଫିକ୍। ଆ ଭିତରେ ମୁଁ 2 ଘଣ୍ଟା ହେଲା ବୁଲୁଛି, 2 ଘଣ୍ଟା ହେଇଗଲା ଏ ଟ୍ରାଫିକ୍ରେ ମୁଁ ଠିଆ ହେଇଛି। କ'ଣ କରିବ ମଣିଷ, କେତେବେଳେ ଯିବ, କ'ଣଟା ସପିଂ କରିବୁ, କିଣିବୁ, ମୁଁ ଜାଣିପାରୁନି। ନାଇଁ, ସେଥିପାଇଁ ବାଧ୍ୟ ହେଇକି ପଳଉଛି। ଭାବୁଛି ଯଦି ଆଉ ପାର୍କିଂ ଆଗରେ କେଉଁଠି ଦେଖୁଛି, ଯଦି ନ ମିଳିଲା ତାହେଲେ ପଳେଇବି ଯାଇକି, ତାପରେ ଦେଖିବା ଯେଉଁଠି ଫାଙ୍କା ମିଳିବ ରହିବି, ନହେଲେ ନାହିଁ ପୁଣି ଆମ ସେପଟେ ଗଲେ ଯାଜପୁର ଫାଜପୁରରୁ କିଣିବା, ଆଉ କ'ଣ କରିବା। ଆଉ ଏଇ ଯେଉଁ ଟ୍ରାଫିକ୍, ପାର୍କିଂ କରିବାକୁ ଜାଗା ନାହିଁ। ତାପରେ ରହିଲା କ'ଣ ନା ଯେଉଁ ଜାମ୍ ହେଉଛି, ପୁରା ମୁଣ୍ଡ ଖରାପ ହେଇଯାଉଛି ଗାଡ଼ି ଏତେ ଚଲେଇ ଚଲେଇ ଆ ଭିତରେ। ଠିକ୍ ଅଛି, ଦେଖିବା ଯଦି ଆଗରେ କେଉଁଠି ମୁଁ ରହିଲି କି କିଣିଲି, ସେଠି ଆପଣମାନଙ୍କ କତିରେ ସେ ଭିଡ଼ିଓ ସେୟାର କରିବି। ଆଉ ଯଦି ନ ରହିଲି, ପୁଣି ଡାଇରେକ୍ଟ ଦେଖା ହେବ ଯାଜପୁରରେ।
ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି ମୁଁ କି କାଲି ତ ଭିଡ଼ ହେଠି ଜାମ୍ ହେଲା ଭୁବନେଶ୍ୱରରେ, ଆଉ ନେଇ ଆସିପାରିଲିନି ସାଇକେଲ ଝିଅ ପାଇଁ। କହିଥିଲି ଆପଣମାନଙ୍କୁ ଏବେ ଯାଜପୁରକୁ ଯିବା, କିଣିବା। ଏବେ ବାହାରିକି ଯାଉଛି, ଫାଷ୍ଟ ମର୍ଣ୍ଣିଂରେ ଯାଉଛି। ଟାଇମ୍ ଆସିକି 9ଟା 10ଟା ବାଜିଗଲାଣି। ଏବେ ବାହାରିକି ଯାଉଛି, ଗୋଟେ ସାଇକେଲ ନେଇ ଆସିବା ଝିଅର, କାହିଁକିନା ସେ କାନ୍ଦୁଥିଲା, ଫୋନ୍ କରିଥିଲା କାଲି, ମୁଁ ଆଉ ଆଣିନଥିଲି। ଆଜି ନେଇ ଆସିବା ତା ପାଇଁ ଗୋଟେ ସାଇକେଲ। ଦେଖିବା କି ଭଳିଆ ସାଇକେଲ ଯାଜପୁରରେ ମିଳୁଛି। ଆକ୍ଚୁଆଲି କାଲି ହେଉଛି ଭୁବନେଶ୍ୱରରେ ଟିକେ କ'ଣ ଟିକେ ଭଲ ଲାଟେଷ୍ଟ ମଡ଼େଲର ଭଲ ଭଲ ୟୁନିକ୍ ଜିନିଷ ଟିକେ ମିଳେ। ଆଉ ଏଠି କ'ଣ ଅଛି ଟିକେ ଦେଖିବା, ଦେଖିକି ଯାହା ଯୋଉଟା ହବ ଭଲ ଲାଗିବ ସେଟା ନେଇ ଆସିବା। ଆଉ ବର୍ଷେ 2 ବର୍ଷ ପାଇଁ ଚଳୁ, ଦେଖିବା କୋଉଟା ଭଲ ଲାଗୁଛି, କ'ଣ ଲାଗୁଛି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା ଆଉ। ଗାଡ଼ି ଟିକେ ସର୍ଭିସିଂ କରିବାକୁ ନେଇ ଆସିଲୁ। ଗାଡ଼ି ଟିକେ ସର୍ଭିସିଂ ହେଉଛି। ଗାଡ଼ିଟା ପୁରା ଅଳିଆ ହେଇକି ପଡ଼ିଥିଲା, କାଦୁଅ ହେଇଯାଇଥିଲା ପୁରା। ଗାଡ଼ି ଟିକେ ଧୁଆ ହେଇଯାଉ, ତାପରେ ବାହାରିବା ଆଉ।
ଭାଇ, ଏତିକି ଗାଡ଼ି ଧୁଆ ହେଲା ଏତିକି ସମୟ, ତା 300 ଟଙ୍କା ଚାର୍ଜେସ୍। ଆମର ଏଇଟା ଯାଜପୁର ଟାଉନ୍, ବୁଝିଲ, ରକ୍ଷାକାଳୀ ମନ୍ଦିର ପାଖରେ ଆମର ଏଇଟା ହେଉଛି। ଗାଡ଼ି କିଛି ମାନେ ଧୁଆ ନାହିଁ, ଖାଲି ଉପରେ ଧୋଇଦେଲେ, ତଳେ କିଛି ପାଣି ଫାଣି ପଡ଼ିନି, କିଛି ସଫା ବି ନାହିଁ। ତାଙ୍କର 300 ଟଙ୍କା ଚାର୍ଜେସ୍। ଆଉ ଏ ହେଉଛି କଥା। ହଉ, ଯାହା ହେଲା ଆମେ ତ ଧୋଇ ନେଇକି ଯାଉଛୁ। ଦେଖିବା ଆମେ ଆଗକୁ କ'ଣ କ'ଣ କରିବା, ଭଲ ମନ୍ଦ ଆପଣମାନଙ୍କ ସହିତ ସେୟାର କରିବୁ।
ସେ ଖାଲି ଟିକେ ପାଣି ମାରିଦେଇକି ବିଦା କରିଦଉଛନ୍ତି।
ତଳ ଫଳ କିଛି ଧୁଆ ଧୁଇ ନାହିଁ।
କିଛି ନାହିଁ।
ଚେଚିସରେ ପାଣି ପଡୁନି।
ମୁଁ ଏମିତି କେବେ ଭିଡ଼ିଓ ବନାଇନି କେବେ। କିଏ କୋଉଠି କ'ଣ ଭୁଲ ହେଲା, କ'ଣ ହେଲା, ମୁଁ ପବ୍ଲିକକୁ ଜଣାଇନି କି ଏମିତି।
କିନ୍ତୁ ଏଇଟା ଗୋଟେ ଇଏରେ ନଉଛନ୍ତି ନା ପଇସାଟାକୁ ଆଉ।
ମୁଁ ଭିଡ଼ିଓ ବନାଇନି। ଆଜି ଗୋଟେ ଭାରି ଖରାପ ଲାଗିଲା। ଆକ୍ଚୁଆଲି ଯୋଉ ଯାଜପୁର ଯାଜପୁର କହୁଛନ୍ତି, ଆକ୍ଚୁଆଲି ଠିକ ହିଁ କହୁଛନ୍ତି। ମତେ ହିଁ ନିଜକୁ ଲାଗିଲା, ଆମେ ନିଜେ ଯାଜପୁରର, କିନ୍ତୁ ମତେ ନିଜେ ଲାଗୁଛି ଆମକୁ ହିଁ ନିଜ ଲୋକ ଠକୁଛନ୍ତି। ମୁଁ ଯେତେବେଳେ ଭୁବନେଶ୍ୱରରେ କାମ କରୁଛୁ ଆଜ୍ଞା, 250 ରୁପିସ୍ରେ ଗାଡ଼ି ଧୋଇବେ, ଆପଣ ବିଶ୍ୱାସ କରିବେନି, ମିନିମମ୍ଟା 45 ମିନିଟ୍ସ, 50 ମିନିଟ୍ସ ଯିବ ଲାଗିବ। ଆଙ୍କର ମିନିମମ୍ 7-8 ମିନିଟ୍ ଲାଗିଲା ଗାଡ଼ି ଧୋଇବାଟା। କ'ଣ କହିବି, ଏଇଥିପାଇଁ ଭିଡ଼ିଓଟା ଆକ୍ଚୁଆଲି ବନେଇଲି। ଏଇ ପାଖ ଆଖରେ ଯିଏ ଅଛ, ଏଇ ଯୋଉ ଦେଖେଇଲି ଏଇ ଜାଗାକୁ କେବେ
300 ଟଙ୍କାଟା ବା ରୋଜଗାର କରିବାକୁ ହେଲେ ଆମକୁ 2 ଦିନ ସମୟ ଲାଗିବ। ସେ
ଏଇ ଜାଗାକୁ କେବେ କେହି ଆସନ୍ତୁନି।
କେହି ଆସନ୍ତୁନି।
ଆସିଲେ କ'ଣ ହବ ନା, ଆପଣଙ୍କ ପଇସାଟା ୱେଷ୍ଟ ହେଇଯିବ। ମୋର କ୍ଷତି ହେଲା ବୋଲି ନୁହେଁ, ମୋର କ୍ଷତି ହେଲା ବୋଲି ମୁଁ ଏ ଜିନିଷ କହୁନି, ଆପଣମାନେ ବି କ୍ଷତିରେ ନ ପହଞ୍ଚନ୍ତୁ।
ଯେମିତି ଆମର ଆଜି waste ହେଲା।
ଏଇ ଜାଗାକୁ ଆସିକି ଘରେ ଧୋଇଦେବେ ବଢିଆ। ମୁଁ ଆପଣ ସବୁ ମେସିନ୍ ନେଇ ଆସିବି ଗାଡ଼ି ଗୁଡ଼ା ଧୋଇବା ପାଇଁ, ଗାଡ଼ି ଘରେ ଆରାମସେ ଧୋଇବି। ଆଉ ଚାଲନ୍ତୁ, ଏଇ ଜାଗାକୁ ଆଉ ଆସିବେନି। ଭାବିଛୁ ଏଇ ସାଇକେଲଟା। ଆଉ ତ ମୁଁ ଯୋଉଟା ଆକ୍ଚୁଆଲି ଖୋଜୁଥିଲି ଭୁବନେଶ୍ୱରରେ କାଲି, ସେଟା ଆଉ ସେଠି ଆକ୍ଚୁଆଲି ଜାମ୍ ହେଲା ବୋଲି ଆଣିପାରିଲିନି। ଆଉ ଯେହେତୁ ଏଇଠି ଆସିଛି, ଆଉ ପୁଣି ଫେରିଗଲା, ଆଉ ସାଇକେଲ ବୋଧେ କିଣା ହବନି। ଏଇଟା ଭଲ ଲାଗୁଛି।
ମନ ହେଇଯିବ ମାନେ ନେଇଯିବା।
ଏଁ?
ମନ ହେଇଯିବ ମାନେ ନେଇଯିବା।
ମନ ହେଇଯିବ ନା, ଏଇଟା ଚଢ଼ି ପାରିବ ତ? ତିନି ଚଢ଼ି ପାରିବ ତ 3 ବର୍ଷ ସେ କଣ ପେଟ୍ରୋଲ
ସେ 5 ବର୍ଷ ପର୍ଯ୍ୟନ୍ତ ଚଢ଼ିବ, 3 ବର୍ଷ ନ ଚଢ଼ୁ।
ଏଁ?
ଏ 3ରୁ 5 ବର୍ଷ ନାଇଁ?
3 5।
ହୁଁ।
5-6 ବର୍ଷ ପର୍ଯ୍ୟନ୍ତ ଚଳିବ ନାଇଁ କି?
ଏ ସବୁ ସାଇକେଲ ଥୁଆ ହେଇନି, ଏ ସବୁ ପ୍ରକାର ଭେରାଇଟି ସାଇକେଲ ସବୁ ଥୁଆ ହେଇଛି।
ଆମର ଗୋଟେ ସାଇକେଲ ନେଇ ଚଢି হবে ସକାଳୁ।
କିଏ ରହୁଛି ଚଢ଼ିବ?
ଆଉ କୋଉ କୋଉ କଲର ଅଛି ନା ଏଇ ଗୋଟିଏ କଲର?
ଏଇ କଲରଟା, ବ୍ଲୁ କଲରଟା।
ଏଇଠି ଯୋଉ ସବୁ ଥୁଆ ହେଇଛି।
ଛୋଟଟା।
ହୁଁ। ଏଇଟା, ହଁ।
ଏଟା କିଛି ଖାସ ଲାଗୁନି।
ଏଟା ଏତେ ଖାସ୍ ଲାଗୁନି, କିନ୍ତୁ ସେ କଲରଟା ଖାସ୍ ଲାଗୁଛି ଏଇଟା, ନାଇଁ କି?
ଏଇଟା ଭଲ ଲାଗୁଛି।
ହୁଁ।
ଏଇଟା ସେଇଟା କି? ଏଇଟା ଅଲଗା ମଡେଲ ତ? ଲାଟେଷ୍ଟ ମଡେଲ ନା ସେଇଟା ଲାଟେଷ୍ଟ?
ଏଇଟା ନୂଆ ମଡେଲ।
ସେଇଟା କେତେ ଅଛି?
ସାଙ୍ଗମାନେ, ଝିଅର ସାଇକେଲ ପଳେଇ ଯାଇଛି। ଟିକେ କ'ଣ ତାର କାମ ଅଛି, ଟିକେ କାମ କରିଦେବା। ସବୁ ରେଞ୍ଚି ଫେଞ୍ଚି ଥୁଆ ହେଇଛି, ସବୁ ଭିଡ଼ା ଭିଡ଼ି ହେବ, ସବୁ ଲାଗିବ ଆଉ ଜିନିଷ। ପାଣି ବୋତଲଟା ତାର।
Cycle ready. କ'ଣ ହେଲା?
ଚା ପାଇଁ ଖର୍ଚ୍ଚ ଦିଅ।
ମୁଁ ଗୋଟେ କାମ କରୁଛି ଏଇଠି, ଗାଡ଼ି ଫାଡ଼ି ଦେଇଦେବି।
ସାଇକେଲ ଧରିକି ପଳଉଛି।
ଟାଉନରେ ଯାଜପୁରରେ ମୁଁ ଦେଖିଲି ମତେ କାଙ୍ଗାଳ କରିଦେବେ। ଆରାମ ଶୋଇବୁ, ଗାଡ଼ିରେ ବି ନ ବାଜେ। ସବୁ ଇମ୍ପୋର୍ଟାଣ୍ଟ ମୋ ପାଇଁ। କୋଉଥିରେ ଯେମିତି ସ୍କ୍ରାଚ୍ ବି ଟିକେ ନ ହବ। ହେଲା ମାନେ ତୁ ଏଇଠି କ'ଣ କରିବୁ ଜାଣିଛୁ? ତତେ ବନ୍ଧା ପକେଇ କରେଇ ରଖ। ତୁ ତ କୌଣସି ଜିନିଷ ପୁରେଇ ପାରୁନୁ ଠିକ୍ ସେ ଆଉ।
ସାଙ୍ଗମାନେ ଦେଖିପାରୁଥିବେ ଝିଅର ସାଇକେଲ ପଛକରେ। ଆଉ ଏବେ ଆମେ ବାହାରିବୁ, ଘରକୁ ପଳେଇବୁ। ବର୍ଷା ବି ପକେଇଲାଣି। ଭିଡ଼ିଓଟା ତ କାଲିଠାରୁ ଷ୍ଟାର୍ଟ ହେଇଛି ଆଉ ଏପର୍ଯ୍ୟନ୍ତ ଏଣ୍ଡ ହେଇନି। ଚାଲନ୍ତୁ ଯିବା ଘରକୁ। ଆକ୍ଚୁଆଲି ଯାଜପୁର ଟାଉନକୁ ମୋତେ ଏଇଠୁ ମାନେ ଜୁହାର ହେଇଯିବାକୁ ପଡ଼ିବ। ଏଠି ଆଉ କିଛି ମାର୍କେଟିଂ ମୁଁ ଲାଇଫରେ କେବେ କରିବିନି ଆଜ୍ଞା। ସାଇକେଲ କିଣିଲି ସେଠି, GST ପଇସା ସବୁ ଦେଲି। ସାଇକେଲ ଦୋକାନ ସେ କ'ଣ କଲା ନା ପଦାରେ ଆଣି ସାଇକେଲଟାକୁ ଥୋଇଦେଲା। କହିଲା, ଭାଇ ଟିକେ ଭିଡ଼ି ଦିଅ 9 ଟଙ୍କା। ସିଏ ଭିଡ଼ି ଦେଇକି, ମାନେ ପଦାରେ ମାନେ ତାଙ୍କରି ଅଛି ମିସ୍ତ୍ରୀ, ସିଏ ଭିଡ଼ି ଦେଇକି କହୁଛି, ଭାଇ ଆଉ 100 ଟଙ୍କା ମୋତେ ଦେଇଦେଲ। ମୁଁ କହିଲି, ଭାଇ ନହେଲେ କ'ଣ କହୁନାହାନ୍ତି, ମୁଁ ନହେଲେ ଏଇଠି ବନ୍ଧା ପଡ଼ିଯିବି। ସେ ଯାହା ହଉ, ଆଉ କେବେ ଯାଜପୁରରୁ କୌଣସି ମାର୍କେଟିଂ ହେବନି। ଚାଲନ୍ତୁ ଯିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଏବେ ମାଡ଼ିଯିବା, ବର୍ଷା ବି ପକଉଛି, ଘରକୁ ପଳେଇବା। ଜୟ ମା ସନ୍ତୋଷୀ।